ପାକିସ୍ତାନରେ ପନିପରିବା ଦର ଏବେ ଆକାଶ ଛୁଆଁ ହେଇଛି। କେତେ ରେଟ୍ ହେଇଛି, କାହିଁକି ରେଟ୍ ହେଇଛି, ତାପରେ ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା ଯେ ପାକିସ୍ତାନ ବର୍ତ୍ତମାନ ସ୍ଥିତି ଗମ୍ଭୀର ରହିଛି। ପାକିସ୍ତାନରେ ପନିପରିବା ଦର ବର୍ତ୍ତମାନ ଆକାଶ ଛୁଆଁ, ବିଶେଷ କରି ଟମାଟୋ ଦରରେ ବ୍ରେକ୍ ଲାଗୁନି। ୬୦୦ ଟଙ୍କା କିଲୋ ପିଛା, ୬୦୦ ଟଙ୍କାରେ ବିକ୍ରି ହେଉଛି ଟମାଟୋ। ପାକିସ୍ତାନରେ ଟମାଟୋର ଦର ୪୦୦% ବଢ଼ିଛି ଏବଂ ଏହାର କାରଣ ମଧ୍ୟ ରହିଛି। କାରଣ ଅନେକ ଭିତରେ ତା ଭିତରେ ଗୋଟେ କଥା, ଏ ଦର ପାକିସ୍ତାନ ରୁପି ହିସାବରେ ଯେଉଁ ରେଟ୍ ମୁଁ ଆପଣଙ୍କୁ କହୁଛି, ପାକିସ୍ତାନର କରେନ୍ସି ହିସାବରେ। ଆଫଗାନିସ୍ତାନ ସହିତ ଉତ୍ତେଜନା ଯୋଗୁଁ ଟମାଟୋ ଦର ଆକାଶ ଛୁଆଁ ହେଇଛି। ଆଫଗାନିସ୍ତାନରୁ ଯେଉଁ ଟମାଟୋ ସପ୍ଲାଏ ଆସିବା କଥା, ସେ ଟମାଟୋ ବୋଝେଇ ଟ୍ରକ୍ ଅଧା ବାଟରେ ଅଟକିଛି। ସେସବୁ ଯେହେତୁ ଉତ୍ତେଜନା ରହିଛି, ଆସିପାରୁନାହିଁ। ତେଣୁ ବର୍ତ୍ତମାନ ଯୋଗାଣ ଶୃଙ୍ଖଳ ପୁରାପୁରି ବାଧାପ୍ରାପ୍ତ ହେଇଛି। କରାଚି କଥା କୁହନ୍ତୁ, ଲାହୋର କଥା କୁହନ୍ତୁ, ସେଠି ବର୍ତ୍ତମାନ ସ୍ଥିତି ଗମ୍ଭୀର ରହିଛି ଏବଂ ୪୦୦% ବଢ଼ିଛି ଏ ଦର। ପାକିସ୍ତାନ ରୁପି ଅନୁଯାୟୀ ଧାର୍ଯ୍ୟ। ଆଫଗାନିସ୍ତାନ ସହିତ ଉତ୍ତେଜନା ଯୋଗୁଁ ଏ ଦର ବଢ଼ିଛି, ଆକାଶ ଛୁଆଁ ହେଇଛି ଏବଂ ଆଫଗାନିସ୍ତାନ ଆସୁଥିବା ଟମାଟୋ ବୋଝେଇ ଟ୍ରକ୍ ଅଧା ବାଟରେ ଅଟକି ରହିଥିବା ଖବର ସାମ୍ନାକୁ ଆସୁଛି।